Is Reporters Today, Odisha's fastest growing web news channel.
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ବସିଥିଲା ସର୍ବଦଳୀୟ ବୈଠକ। 2019 ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଡକାଇଥିବା ଏହି ବୈଠକରେ ସ୍ୱୀକୃତିପ୍ରାପ୍ତ 8ଟି ରାଜନୈତିକ ଦଳ ଯୋଗ ଦେଇଥିଲେ। ବିଶେଷ କରି ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଭୋଟର ତାଲିକା ସଂଶୋଧନ, ଇଭିଏମ୍, ଭିଭିପ୍ୟାଟ୍ ପ୍ରସଙ୍ଗରେ ଆଲୋଚନା ହେବା ସହ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସାମିଲ ହୋଇଥିବା ବେଳେ ବିଜେପି ପକ୍ଷରୁ ସମୀର ମହାନ୍ତି ଓ ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସରୁ ଶିବାନନ୍ଦ ରାୟ ଯୋଗ ଦେଇଥିଲେ। ବୈଠକ ଶେଷରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି, ବିଶେଷ କରି ଯୁବ ଭୋଟର, ମହିଳା ଓ ଭିନ୍ନକ୍ଷମ, ଦଳିତ ବର୍ଗର ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରାଯିବ।
ତାଙ୍କର ଗୋଟେ ମିଟିଂ ଥିଲା। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଭୋଟର ତାଲିକା ସଂଶୋଧନ ପୂର୍ବରୁ ମୁଖ୍ୟ ଚୁନାବ ଅଧିକାରୀ ସବୁ ସ୍ୱୀକୃତିପ୍ରାପ୍ତ ରାଜନୀତିକ ଦଳର ସଦସ୍ୟମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିବାର କଥା। ସେ ମିଟିଂର ଉଦ୍ଦେଶ୍ୟ ଥିଲା ଆଗାମୀ 1 ତାରିଖରୁ, 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କରିବାର କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ମାନ୍ୟବର ସଦସ୍ୟମାନେ, ଯେଉଁମାନେ ରାଜନୀତିକ ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ଅବଗତ କରାଇବା ଏବଂ ତାଙ୍କୁ ଅନୁରୋଧ କରିବା କି ଏ ପ୍ରକ୍ରିୟାରେ ସେମାନେ ସହଭାଗିତା କରନ୍ତୁ ଏବଂ ଭୋଟର ତାଲିକାରେ ଯୁବ ଭୋଟର, ମହିଳା, ଅନୁସୂଚିତ ଜନଜାତି ଜାତି ବର୍ଗର ଲୋକ, ଭିନ୍ନକ୍ଷମ ଲୋକ ଯେଉଁ ଅଛନ୍ତି, ତାଙ୍କୁ ତାଲିକାଭୁକ୍ତ କରାଯାଉ ଏବଂ ଯଦି ତାଲିକାରେ କୌଣସି ତ୍ରୁଟି ବିତ୍ରୁଟିକରଣ ରହିଛି, ତାକୁ ଇଲେକ୍ଟୋରାଲ ରୋଲର ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭ୍ କରିବାରେ ସେ ତାଙ୍କର ଫିଲ୍ଡ ଅଧିକାରୀ ମାଧ୍ୟମରେ ସହଯୋଗ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।